ମୁଖ୍ୟମନ୍ତ୍ରୀ କହିଲେ କି ଶାନ୍ତିପୂର୍ଣ୍ଣ ରାଜ୍ୟ, ସେଥିପାଇଁ ଏଯାକୁ ପୁଞ୍ଜିନିବେଶ ଆସୁଛି। ତ ମୁଁ କହିଥିଲି ଯେ ଶାନ୍ତିପୂର୍ଣ୍ଣ ରାଜ୍ୟ ଥିଲା, କିନ୍ତୁ ନବୀନ ବାବୁ ସେଟାକୁ ଅଶାନ୍ତପୂର୍ଣ୍ଣ କରିଦେଲେଣି। ନିଜେ ତାଙ୍କର ଶ୍ୱେତପତ୍ରରେ ସେ କହିଛନ୍ତି ଯେ 1379 ହତ୍ୟା ଏବଂ 3184 ଧର୍ଷଣ, 14,893 ହେଲା ଚୋରି ଏବଂ 2998 ହେଲା ଡକାୟତି ଏବଂ ପିଲା ଗତ 5 ବର୍ଷରେ ପ୍ରାୟ 2700 ପିଲା ଏଠୁ ଚୋରି ହେଇଛନ୍ତି। ଏଇଟା ହେଲା ଶାନ୍ତିପୂର୍ଣ୍ଣ। ଆଉ ନିଜେ ନିଜକୁ ୟୁପି ସହିତ ତୁଳନା କରୁଛି। ୟୁପିର ଲୋକଙ୍କର ଚରିତ୍ର, ଆମର ଓଡ଼ିଶା ଲୋକଙ୍କ ଚରିତ୍ର ଭିନ୍ନ। ଆଉ ଆମେ ଉତ୍ତରପ୍ରଦେଶରୁ ଯେଉଁ ଜନସଂଖ୍ୟା ଅଛି ଆମଠୁ ଚାରିଗୁଣ, ତ ଉତ୍ତରପ୍ରଦେଶ ସହିତ ତୁଳନା କରିବାର କିଛି ଆବଶ୍ୟକତା ନାହିଁ। ଓଡ଼ିଶା ଆଉ ଯେଉଁ ପୁଞ୍ଜି କଥା କହିଥିଲେ, ପୁଞ୍ଜି ନିବେଶ କଥା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଚାହୁଁଛି ଯେ 3 ମାସ ତଳେ ସେ ଗୋଟେ କରିଥିଲେ, ବିଦେଶ ମଧ୍ୟ ଯାଇଥିଲେ ପୁଞ୍ଜି ପାଇଁ, କେତେ ପୁଞ୍ଜି ଓଡ଼ିଶାକୁ ଆସିଲା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଜାଣିବା ପାଇଁ ଚାହୁଁଛି। ପୁଞ୍ଜି ଯେଉଁଟା ଓଡ଼ିଶା ଅଏଲ କର୍ପୋରେସନ ଲିମିଟେଡ ଦେଇଛି 61,077 କୋଟି ଟଙ୍କା। ଏଇଟା ଇଣ୍ଡିଆନ ଅଏଲ କର୍ପୋରେସନ ଦେଇଛି। ତାର ବ୍ୟତୀତ କେତେ ପୁଞ୍ଜି ଓଡ଼ିଶାକୁ ଆସିଛି, ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରି କହିବେ। ପୁଣି ତାଙ୍କ ମହାନଦୀର ତାଙ୍କ ନିଦ୍ରା ମହାନଦୀ ପାଣିରେ ଭାଙ୍ଗିଥିଲା ଏବଂ ସେମାନେ ଶାସକ ଦଳ ହେଇକରି ବିଧାନସଭାରେ ହୋ ହଲ୍ଲା କରିଥିଲେ। ସେଥିରୁ ମୁଁ ଉଠିକିରି କହିଲି, ଯଦି ସେମାନେ ଆଲୋଚନା ଚାହୁଁଛନ୍ତି ତାହେଲେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ସେମାନେ ଗୋଟେ ମୋସନ ଆଣନ୍ତୁ। କିନ୍ତୁ ସେମାନେ ମୋସନ ନ ଆଣିକିରି କେବଳ ବିଧାନସଭାରେ ଗଣ୍ଡଗୋଳ କରିବା ପାଇଁ ଚାହୁଁଛନ୍ତି। ଆଜି ଆମେ ଶାସକ ଦଳ ଭଳିଆ ବ୍ୟବହାର କଲୁ ଆଉ ସେମାନେ ବିରୋଧୀ ଦଳ ଭଳିଆ ବ୍ୟବହାର କଲେ। ବିରୋଧୀ ଦଳ ସବୁବେଳେ କହେ, ଶାସକ ଦଳ ସବୁବେଳେ କହେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ଆପଣ ଆଣନ୍ତୁ। କିନ୍ତୁ ଆଜି ଆମେ କହୁଛୁ ତୁମେ ଆଲୋଚନା ପାଇଁ ଆଣ, ମୋସନ ଆଣ, ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ସମାଧାନ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି, କିନ୍ତୁ ନଈ ମାନଙ୍କରେ ପାଣି ବୋହି ଯାଉଛି, ଝର ଝରଣା ଚାରିଆଡ଼ ଯାକ ଓଡ଼ିଶାରେ ପରିପୂର୍ଣ୍ଣ, ପାଣି ବୋହି ଯାଉଛି, ସମୁଦ୍ରରେ ମିଶି ଯାଉଛି। ଓଡ଼ିଶା ସରକାରଙ୍କର କଣ କିଛି କର୍ତ୍ତବ୍ୟ ନାହିଁ ତା ପାଇଁ କୌଣସି ଯୋଜନା କରିବା? ଡ୍ରାମା କରୁଛନ୍ତି, ଗୋଟିଏ ଦୋଷଟା ଅନ୍ୟମାନଙ୍କର ମୁଣ୍ଡ ଉପରେ ଲଦି ଦେବା ପାଇଁ ଚାହୁଁଛନ୍ତି। ଏ ଦୋଷ ଲଦାଲଦି କଥା କହନ୍ତୁନି। ଓଡ଼ିଶା ସରକାର ଏଇ ସ୍ୱତନ୍ତ୍ର ଗୋଟେ ଜଳନୀତି କରି ଯେଉଁ ଝର ଝରଣା ଆମ ଆଡ଼େ ଜୋର ବି କହୁଛନ୍ତି, ଏଟାକୁ ବାନ୍ଧିକିରି ଜଳସେଚନ କରିବା ପାଇଁ କ'ଣ ତାଙ୍କର ଯୋଜନା ଅଛି ସ୍ପଷ୍ଟ କରନ୍ତୁ। ନାଇଁ, ଶିଳ୍ପ ନିବେଶ ଆସୁଛି କୁଆଡ଼େ? ଯୋଉଟା ଥିଲା ବନ୍ଦ, ଗୋଟିଏ ପରେ ଗୋଟିଏ ବନ୍ଦ ହଉଛି, ଆସୁଛି କହୁଛି। ଅପରାଧ ଗୋଟେ ଅନ୍ୟ ଦିଗ, ଇନଭେଷ୍ଟମେଣ୍ଟ ଆଇବାର ଅନ୍ୟ ଦିଗ। ଇଆଡ଼େ ଅପରାଧ ବଢୁଛି, ଇଆଡ଼େ ଇନଭେଷ୍ଟମେଣ୍ଟ ବି ଆସୁ। ଏଇଟା ନବୀନ ବାବୁ ବହୁତ ବଢିଆ ଡ୍ରାମାକାର। କିନ୍ତୁ ଆପଣମାନେ ବିଜେପିକୁ ଧନ୍ୟବାଦ ଦିଅନ୍ତୁ, ଯେଉଁ ନବୀନ ପଟ୍ଟନାୟକ ସାମ୍ବାଦିକଠୁ ଗୋଟିଏ କୋଶ ମାଇଲ ଦୂରତ୍ୱ ଅବଲମ୍ବନ କରୁଥିଲେ, କାଲି ଆପଣମାନଙ୍କ ପାଖକୁ ଆସିକରି ଛିଡ଼ା ହେଲେ। ଏଇଟା ବିଜେପି ପାଇଁ। ଆପଣ ମାତେ ଆମମାନଙ୍କୁ ଧନ୍ୟବାଦ ଦେଇପାରନ୍ତି, ନ ଦେଇପାରନ୍ତି, କିନ୍ତୁ ଯେ ସାମ୍ବାଦିକମାନଙ୍କୁ ସଚିବାଳୟରେ ପୂରେଇ ଦେଉନାହାନ୍ତି, ବିଧାନସଭାରେ ରସି ବାନ୍ଧିକି ରଖୁଛନ୍ତି, ସେ ଆପଣମାନଙ୍କର ପାଖକୁ ଆଇଲେ। ଆମେ ସମର୍ଥନ କରୁଛୁ, ଆମେ ତାକୁ ସ୍ୱାଗତ କରୁଛୁ। ସବୁ ଗୁଡ଼ାକ ପ୍ରୋସିଡିଂ ହଉ ଏବଂ ବିଧାନସଭା ଗୋଟେ ନିୟମ ମୁତାବିକ ଚାଲୁ, ଯେ ଯାହାର ମନ ଇଚ୍ଛା କରିପାରିବେ ନାହିଁ। ସ୍ପିକର ସବୁବେଳେ ଗୋଟେ ଇମ୍ପାର୍ସିଆଲ ହେଇକରି କାମ କରିବା କଥା। ପ୍ରିଭିଲେଜ ଆସିଛି, ପ୍ରିଭିଲେଜ ମୁଭ୍ ହବ, ମୁଭ୍ ହେଲା ପରେ ସିନା ଡିସାଇଡ୍ ହବ ସେଟା ପ୍ରିଭିଲେଜ କମିଟିକୁ ଯିବ ନା ନାହିଁ। ମୁଭ୍ ପୂର୍ବରୁ ବାଚସ୍ପତି ମୁଭ୍ କରେଇ ନ ଦେବାଟା ଏଟା ବଡ଼ ବିଚିତ୍ର କଥା। ହଁ, ବିଡିଓ କ'ଣ ଆଜ୍ଞା, ଏଠି ବିଡିଓ 40% ପିସି, 40% ପିସି। ପିଡବ୍ଲ୍ୟୁଡି ଯାଆନ୍ତୁ, ଆରଡି ଯାଆନ୍ତୁ, ଆପଣଙ୍କର ନିଜେ ପରା ଯେଉଁମାନେ ଭିଜିଲାନ୍ସ ଡିପାର୍ଟମେଣ୍ଟ ସେମାନେ ଧରା ପଡୁଛନ୍ତି ପଇସା ନେଲା ସମୟରେ।
ଆଉ କ'ଣ କରିପାରେ? ସମ୍ବଲପୁର ଭିଜିଲାନ୍ସ ଧରା ପଡ଼ିଛି। ଆଉ ଏମାନେ ଗୋଟି ଯେଉଁ ଭୋଟରେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କୋଉଠୁ ଆଣୁଛନ୍ତି? ଏଇ ଅନୀତି ଉପାୟରେ ଟଙ୍କା ଅର୍ଜନ କରିକିରି ସେଟା ଭୋଟ ସମୟରେ ଖର୍ଚ୍ଚ କରୁଛନ୍ତି। ହଁ, ସେଥିପାଇଁ କୋଇଡ଼ା ବିଡିଓ ମାନେ the powerful junior engineer BDO କ'ଣ ଜୁନିୟର ଇଞ୍ଜିନିୟର କେତେ ମାଲିକ? ଆପଣ ଦେଖନ୍ତୁ, ତାଙ୍କର ଆର୍ଥିକ ସ୍ଥିତି ସମସ୍ତଙ୍କର ଦେଖନ୍ତୁ।